ଗଣମାଧ୍ୟମଙ୍କ ଥ୍ରୁରେ କାଲିକି ପରଦିନ ବୋଧେ ଦେଖିଲି, ଏଇ ଛୁଆର ନ୍ୟୁଜ୍ ଚାଲିଥିଲା। ତ ଏଇ ଛୁଆର ଟ୍ରିଟମେଣ୍ଟ ବି ଚାଲିଛି ଏବେ ଚେନ୍ନାଇରେ। ଏବେ ଦୁଇଟା ଯାକ ଆଖି ତାର ମାନେ ନଷ୍ଟ ହେଇଯାଇଛି। କ୍ୟାନ୍ସରରେ ବି ଏବେ କ୍ୟାନ୍ସର ଆଟାକ୍ ଅଛି ବୋଧେ ତାକୁ। ହେଇସାରିଲା ପରେ, ଅପରେସନ୍ ହେଇସାରିଲା ପରେ ଛୁଆଟା ଭଲ ହେଇଯିବ। ହଁ, ମୁଁ ତାଙ୍କ ବାପାଙ୍କୁ ଫୋନ୍ କରିଥିଲି, ସେ ଛୁଆର ବାପାଙ୍କୁ ମୁଁ ଫୋନ୍ କରିଥିଲି। ତ ସିଏ କହୁଛନ୍ତି କି 10ରୁ 15 ଲକ୍ଷ ଭିତରେ ଖର୍ଚ୍ଚ ହେଲେ ଛୁଆ ଠିକ୍ ହେଇଯିବ। ବାପା ମା' ଦୁଇ ଜଣ ତ ଅନ୍ଧ ହେଇଗଲେ, ତେଣୁକରି ସେ ଛୁଆର ଆଖିରେ ଦୁନିଆ ଦେଖିବାକୁ ଚାହୁଁଛନ୍ତି। ତ ସମସ୍ତଙ୍କୁ ମୋର, ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଯେମିତି ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ସେମିତି ଯେତିକି ହେଉଛି, ଟଙ୍କାଟେ ହେଉ, 2 ଟଙ୍କା ହେଉ, 5 ଟଙ୍କା ହେଉ, ଯାହା ବି ଦେଇକି ସେ ଛୁଆକୁ ହେଲ୍ପ କରନ୍ତୁ, ତାକି ସେ ଛୁଆ ଦୁନିଆ ଦେଖୁ। ସମସ୍ତେ ମିଶିକି ତାକୁ ଆମେ ଗୋଟେ ନୂଆ ଦୁନିଆ ଦେଖେଇବା, ଯାହା ବଦଳରେ ସେ ତା ବାପା ମାଆଙ୍କୁ ବି ତା ଆଖିରେ ସେ ଦେଖେଇ ପାରିବ ଦୁନିଆକୁ।
ଆକ୍ଚୁଆଲି ସାର୍, କହିବାକୁ ଗଲେ ଆମେ ଦୁଇ ଜଣ ତ ବ୍ଲାଇଣ୍ଡ। ଆମେ କିନ୍ତୁ ଜନ୍ମରୁ ଅନ୍ଧ ନଥିଲୁ ବା ଜନ୍ମରୁ ବ୍ଲାଇଣ୍ଡ ନଥିଲୁ। ମୋର 6 ବର୍ଷ ଯେତେବେଳେ ମୋତେ ହେଇଥିଲା, ସେତେବେଳେ କୌଣସି ଏକ ଆକ୍ସିଡେଣ୍ଟାଲ ବା ଦୁର୍ଘଟଣାରେ ଗୋଟେ ଚିକେନ୍ ପକ୍ସରେ ମୋ ଆଖି ମୁଁ ହରେଇ ବସିଥିଲି। ଆଉ ତାପରେ ମୋ ମିସେସ୍କୁ ସିଏ ଯାହା କହିବା କଥା, ତାଙ୍କୁ ଯେତେବେଳେ 7 ବର୍ଷ ହେଇଥିଲା, ସିଏ ମଧ୍ୟ ଜଣ୍ଡିସରେ ଆଖି ହରେଇ ବସିଥିଲେ। କିନ୍ତୁ ଆମେ ଯେତେବେଳେ ଦୁଇ ଜଣଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଯେତେବେଳେ ଜାଣିଲୁ, ପାଠ ପଢ଼ିବା ଅବସ୍ଥାରେ ଆମର ଯେତେବେଳେ ଲଭ୍ ହେଇଥିଲା, ସେତେବେଳେ ଆଜ୍ଞା ଆମେ ଭାବିଥିଲୁ ଯେ ଆମ କୋଳରୁ ଯେଉଁ ଝିଅ କି ପୁଅ ଯିଏ ଜନ୍ମ ହେବ, ଆମର ତ ଆଖି ନହେଲା ନାହିଁ, କିନ୍ତୁ ତା ଆଖିରେ ଆମେ ଦୁନିଆ ଦେଖିବୁ। କିନ୍ତୁ ଭଗବାନ ଏତେ ନିଷ୍ଠୁର ହେଲେ ଯେ କାଳକ୍ରମେ ପର୍ଯ୍ୟାୟକ୍ରମେ ପିଲାଟି ଜନ୍ମରୁ ଭଲ ଥିଲା, କିନ୍ତୁ ଯେତେବେଳେ ତାକୁ 7 ମାସ ହେଇଥିଲା, ସେତେବେଳେ ସେ ସିମେଣ୍ଟ ଚଟାଣରେ ପଡ଼ି ତା ମୁଣ୍ଡ ପଛପଟ ଜୋରରେ ଆଘାତ ଲାଗି ସିଏ ମଧ୍ୟ କାଳକ୍ରମେ ଆଜି ଗୋଟେ ଆଖି ହରେଇ ଦେଇ ସାରିଛି। ଆଉ ତେଣୁ ଆଉ ଗୋଟେ ଆଖି ତାର ଭଲ ଥିଲେ ବି ତା ଦୃଷ୍ଟିଶକ୍ତି ଅଲରେଡ଼ି ଚାଲିଯାଇଛି। ବର୍ତ୍ତମାନ ଏଲ୍ ବି ପ୍ରସାଦରେ ଟ୍ରିଟମେଣ୍ଟ ଚାଲିଛି। 2020 ସେପ୍ଟେମ୍ବରରୁ ଏ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲୁ ରହିଛି। ଆଉ ୟା ଭିତରେ ଆମର ନିଜସ୍ୱ ପଇସା, ମୁଁ ଯାହା ଅର୍ଥ ଉପାର୍ଜନ କରିଥିଲି, ସେସବୁ ଯାଇସାରିଛି। 8ରୁ 10 ଲକ୍ଷ ଟଙ୍କା ଯାଇସାରିଛି। ପୁଣି ବର୍ତ୍ତମାନ ଯେଉଁ ଆଖିଟା ତା'ର ଅଛି, ସେଥିରେ ବର୍ତ୍ତମାନ ଆହୁରି ସେ ଦେଖି ମାନେ ଯେଉଁ ଦୃଷ୍ଟିଶକ୍ତି ଫେରିବା ପାଇଁ କ୍ୟାନ୍ସର ତ ଅଛି ନା, ତେଣୁ ତାର କ୍ୟାନ୍ସରର ଅପରେସନ୍ ଦରକାର ଏବଂ ଆଉ ଗୋଟେ ମୋତିଆ ବିନ୍ଦୁ ରହିଛି ବୋଲି କହୁଛନ୍ତି ସେ, ସେଇଟା ବି ଗୋଟେ ଅପରେସନ୍ ଦରକାର। ଦୁଇଟା ଅପରେସନ୍ ଦରକାର। ଦୁଇଟା ସେଟା ଆମେ ଟିକେ ଚାହୁଁଛୁ ଚେନ୍ନାଇର ଶଙ୍କର ନେତ୍ରାଳୟରେ ଟିକେ କରିବା ପାଇଁ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ବା କୌଣସି ହୃଦୟବାନ ବ୍ୟକ୍ତି ଯଦି ଏ ଛୋଟ ଝିଅର ଆଖିର ଦୃଷ୍ଟିଶକ୍ତି ଫେରି ପାଇବା ପାଇଁ ଯଦି ସାହାଯ୍ୟ କରନ୍ତି, ତାହେଲେ ଆମେ ଭାବୁଛୁ, ଆମେ ଦୁଇ ଜଣ ନ ଦେଖିପାରିଲୁନି, ଆମର ତ ଜୀବନର ଅଧା ସରିଗଲାଣି, କିନ୍ତୁ କୁନି ଝିଅଟି ହୁଏତ ଦୁନିଆରେ ଦେଖିବା ପାଇଁ ସମର୍ଥ ହେଇପାରେ ବା ହେବ। ଆଜ୍ଞା, ସ୍ୱପ୍ନ ତ ସବୁବେଳେ ସ୍ୱପ୍ନ ହିଁ ଥାଏ। ବହୁତ କମ୍ ସ୍ୱପ୍ନ ବାସ୍ତବିକ ରୂପ ଦିଏ। କିନ୍ତୁ ଆମ ସ୍ୱପ୍ନ, ମୋତେ ଲାଗୁଛି ଆମ ସ୍ୱପ୍ନ ସ୍ୱପ୍ନ ହେଇକି ରହି ନଯାଉ। ତେଣୁ ମୁଁ ମାନ୍ୟବର ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି ଆଉ ସରକାରଙ୍କୁ ବି ଅନୁରୋଧ କରୁଛି, ପବ୍ଲିକମାନଙ୍କୁ ବି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସେମାନେ ଆମକୁ ଟିକେ ଯଥା ସମ୍ଭବ ସାହାଯ୍ୟ କରି ମୋ କୁନି ଝିଅ ଆଖିରେ ଦୃଷ୍ଟିଶକ୍ତି ଦିଅନ୍ତୁ ଆଉ ସେ ଦେଖିବା ପାଇଁ ଦୁନିଆର ସମର୍ଥନ ହେଇପାରୁ। ବର୍ତ୍ତମାନ ଚେନ୍ନାଇ ଶଙ୍କର ନେତ୍ରାଳୟ ସହିତ ମୁଁ ଯୋଗାଯୋଗ କରିଥିଲି। ଏଲ୍ ବି ପ୍ରସାଦର ରିପୋର୍ଟ ପଠାଇଲା ପରେ ସେମାନେ ଆଜ୍ଞା ଦେଖିକି କହୁଛନ୍ତି ଯେ ଆଖି ନୂଆ ଟ୍ରାନ୍ସପ୍ଲାଣ୍ଟ ବି ହେଇପାରିବ, ୱିଥ୍ ଯେଉଁ ଆଖି ଚାଲି, ଯେଉଁ ଆଖି ଅଛି, ସେ ଆଖିର ଭିଜନ୍ ବି ଫେରିପାରିବ। ତେଣୁ ଆମେ ବହୁତ ଆଶାବାଦୀ ଆଜ୍ଞା। 10ରୁ 15 ଲକ୍ଷ ଟଙ୍କା ଲାଗିବ। ତେଣୁ ଆମେ ବହୁତ ଆଶାବାଦୀ। ତେଣୁ ମୋ କୁନି ଝିଅଟି ଦୁନିଆକୁ ଯଦି ଦେଖିପାରିବ, ଆମେ ସବୁଠୁ ବହୁତ ବଡ଼ ଖୁସି ହେବୁ। ପବ୍ଲିକମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି। ବହୁତ ସମୟରେ ମୁଁ ଜାଣିଛି, ଯାହା ଗଭର୍ଣ୍ଣମେଣ୍ଟ ନ କରିପାରିଛି, ତାହାର ଆମର ଏଇ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନେ ଆଉ ଓଡ଼ିଶାର ଅଗଣିତ ମା ମାଉସୀମାନେ ସମସ୍ତେ ଛୋଟ ଛୋଟ ହେଲ୍ପ କରିକି ବହୁତ କେସ୍ରେ ସଲ୍ଭ କରିଦେଇଛନ୍ତି। ସେମାନଙ୍କୁ ହାତ ଯୋଡ଼ିଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ କିଛି କିଛି ସହଯୋଗ କରି ମୋ ଝିଅର ଆଖିରେ, କୁନି ଝିଅ ଆଖିରେ ଦୁନିଆର ଦେଖିବା ପାଇଁ ଟିକେ ସମର୍ଥ ଦିଅନ୍ତୁ। ଆପଣଙ୍କୁ ହାତ ଯୋଡ଼ିକି ସ୍ୱତଃପ୍ରବୃତ୍ତ। ଆମେ ତ ଦୁନିଆ ଦେଖିପାରିଲୁନି, ଝିଅକୁ ଏହା ସ୍ୱପ୍ନ ଦେଖିଛୁ ଯେ ଝିଅ କାଲି ସକାଳ ପାଠ ପଢ଼ିବ। ଝିଅର ଆଜ୍ଞା ବହୁତ ମାନେ ସ୍ମରଣ ଶକ୍ତି, ମେମୋରି ପାୱାର ବି ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ତା ମାମା ସେ ଯାହା ଟିକେ ଟିକେ ଶିଖେଇ ଦିଏ, ତାକୁ ଥରକରେ ସେ ମନେ ରଖିଦିଏ। ତେଣୁ ସିଏ ଯଦି ଆଖି ଫେରି ପାଇବ, କାଲି ସକାଳୁ ହୁଏତ ସିଏ ବି ଦେଶରେ ଭବିଷ୍ୟତ ସିଏ ବି କିଛି ହୁଏତ କରିପାରିବ। ତେଣୁ ଡକ୍ଟର ହେଇପାରେ, ଇଞ୍ଜିନିୟର ହେଇପାରେ, କିଛି ବି ଆଉ ଗୋଟେ ବଡ଼ ପଦବୀରେ ବି ହେଇପାରେ। ତେଣୁ ଆଜ୍ଞା ସ୍ୱପ୍ନ ତ ସ୍ୱପ୍ନ। ତେଣୁ ପ୍ରଥମେ ତ ସେ ଆଗେ ଭଲ ହେବା ଦରକାର। ତ ପ୍ରଥମେ ସେ ଦୁନିଆକୁ ଦେଖିଲା ପରେ ତା ଆଜ୍ଞା ତାପରେ ଯାହା କରିବା କଥା ସେ ଅଲଗା ହେବ। ଆଉ ଆଉ ଗୋଟେ କଥା, ମୁଁ ଗଭର୍ଣ୍ଣମେଣ୍ଟକୁ ହାତ ଯୋଡ଼ୁଛି ଆଜ୍ଞା, ଆମେ ମାସକୁ 2 ଥର ଫଲୋଅପ୍ରେ ଯାଉଛୁ ଏଲ୍ ବି ପ୍ରସାଦକୁ, କିନ୍ତୁ ଯେହେତୁ ଆମର ରହିବାର ଗୋଟେ ସୁନିଶ୍ଚିତ ନିର୍ଦ୍ଦିଷ୍ଟ ଘର ଗୋଟେ ପାଉନାହୁଁ, ଆମେ 3 ଜଣ ବର୍ତ୍ତମାନ ବ୍ଲାଇଣ୍ଡ ଆଜ୍ଞା, ଦିବ୍ୟାଙ୍ଗ ଆମେ 3 ଜଣ ବର୍ତ୍ତମାନ। ମାନେ ଆମେ କ'ଣ ଆଜ୍ଞା ଗୋଟେ ମାନେ ଯୋଗ୍ୟ ହିତାଧିକାରୀ ନୁହଁ କି ଖଣ୍ଡେ ଘର ପାଇବାର ବା ଟିକେ ଜାଗା ପାଇବାର ଆଜ୍ଞା ଯୋଗ୍ୟ ହିତାଧିକାରୀ ନୁହଁ କି? ତେଣୁ ଆଜ୍ଞା ଟ୍ରିଟମେଣ୍ଟର ଏଇଥିପାଇଁ ବହୁତ ବଡ଼ ଡିଲେ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍ ଆମ କଥା ଟିକେ କାନକୁ ନିଅନ୍ତୁ, ଆମ ଉପରେ ଟିକେ ନଜର ଦିଅନ୍ତୁ। ତେଣୁ ଯଥାଶୀଘ୍ର ଆମକୁ ଗୋଟେ ଘର ସ୍ଥାୟୀ ସମାଧାନ ଗୋଟେ କରନ୍ତୁ, ସ୍ଥାୟୀ ଘର ଗୋଟେ ଆଜ୍ଞା ଦିଆଯାଉ। ତା ନହେଲେ ଯେତେ ଯିଏ ଯାହା କଲେ ବି ଆଜ୍ଞା କେବେ ଟ୍ରିଟମେଣ୍ଟ କେବେ ମାନେ ସ୍ୱତଃପ୍ରବୃତ୍ତ ଭାବରେ ହେଇପାରିବ ନାହିଁ ଆଜ୍ଞା। ଗୋଟେ ଯଦି ଘର ଆମେ କେଉଁଠି ରହିପାରିବୁ, ତାହେଲେ ଆମେ ପ୍ରତି ମାସର 2 ଥର ଫଲୋଅପ୍ କି 4 ଥର ଫଲୋଅପ୍ ଯାହା ଆମକୁ ଡକ୍ଟର ଦେଇଦେଇ ସେଟା କରିପାରିବୁ। ଆମେ ତ ଆଜି ଶାସନରେ, କାଲି ପୁରୀରେ, କାଲି ବାଲେଶ୍ୱରରେ, କାଲି ଭଦ୍ରକରେ ଏମିତି ରହିଲେ ଆଜ୍ଞା କେଉଁଠି ଆଣିକି ଦେଖେଇବୁ ପିଲାକୁ? ତେଣୁ ଗଭର୍ଣ୍ଣମେଣ୍ଟକୁ ହାତ ଯୋଡ଼ୁଛୁ, ରିକ୍ୱେଷ୍ଟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ବଡ଼ କାମ ହାତକୁ ନେଇଛନ୍ତି, ବହୁତ ବହୁତ କାମ ବି କରୁଛନ୍ତି। ତେଣୁ ଆମ ଉପରେ ସେ ଟିକେ ଟିକେ ଦୃଷ୍ଟି ପକାନ୍ତୁ, ଟିକେ ନଜର ଦିଅନ୍ତୁ, ଆମକୁ ଗୋଟେ ଘର ତ ଯୋଗାଇ ଦିଅନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ।
ସାର୍, ସେ ତ ଦେଖିପାରୁଥିଲା, 6-7 ମାସ ପର୍ଯ୍ୟନ୍ତ ଦେଖିପାରୁଥିଲା। ସେ 7 ମାସରୁ ପଡ଼ିଗଲା। ଫାଷ୍ଟ ଲକଡାଉନରେ ଆମ ଗାଁକୁ ଯାଇଥିଲୁ, ଭାଇଜାକରେ ଆମେ ରହୁଥିଲୁ। ମୋ ହଜବେଣ୍ଡ ଗୋଟେ ରେଲୱେରେ ଠିକା କର୍ମଚାରୀ ଭାବରେ କାମ କରୁଥିଲେ। ଫାଷ୍ଟ ଲକଡାଉନ୍ ହେଇଥିଲା, ତାଙ୍କୁ ଛୁଟି ଦେଇଦେଲେ, ମାନେ ଚାକିରିରୁ ବିଦା କରିଦେଲେ, ବାହାର କରିଦେଲେ। ଯେହେତୁ ସେ ଠିକାରେ ଥିଲେ, ଗଭର୍ଣ୍ଣମେଣ୍ଟ ହେଇନଥିଲା। ଚାକିରି ଚାଲିଗଲା ପରେ ଆମେ ଗାଁକୁ ପଳେଇ ଆସିଥିଲୁ, ଆମ ପୁରୀ ଡିଷ୍ଟ୍ରିକ୍ଟ, ଆମ ବାପଘର ସେଇଠିକି ଆସିଥିଲୁ ଭାରି। ଆସିଲା ପରେ ମୋ ଝିଅ ଏମିତି ସନ୍ଧ୍ୟାରେ ଖେଳୁଥିବା ଅବସ୍ଥାରେ ଦିନେ କ'ଣ ଗୋଟେ ଟ୍ରଙ୍କ ଉପରେ ଥୁଆ ହେଇଥିଲା ଆମର ଗୋଟେ ଷ୍ଟେସନାରୀ ବକ୍ସ, ସେ ସେଇଟାକୁ ଯେତେବେଳେ ଧରିକି ଖେଳିଦେବ ଭାବି ଧରି ଆଣି ଦୁଇ ହାତରେ ପଛପଟିଆ ଜୋରରେ ପଡ଼ିଗଲା, ଆମ ସିମେଣ୍ଟ ଚଟାଣ ଉପରେ ପଡ଼ିଗଲା। ଜୋରରେ ସାଉଣ୍ଡ ହେଲା। ଆମେ ଭାବିଲୁ ବୋଧେ ମୁଣ୍ଡ ଫାଟିଗଲା କି କ'ଣ। ମୁଣ୍ଡ ନ ଫାଟିକି ବ୍ଲଡ଼ଟା ରହିଗଲା ତା ଭିତରେ। ସେଇ କ୍ୟାପିଟାଲ ହସ୍ପିଟାଲରେ ଦେଖେଇଲୁ। ସକାଳେ ଦେଖେଇଲା ପରେ ସେମିତି ନର୍ମାଲ I drop ଗୋଟେ ଦେଇଦେଲେ। ଗୋଟେ ସପ୍ତାହ ପରେ ପୁଣି ଆଉଥରେ ଆସ କହିଲେ। ଗୋଟେ ସପ୍ତାହ ପରେ ଗଲୁ। ସେତେବେଳେ ତ ଗାଡ଼ି ମଟର ସବୁ ବନ୍ଦ ଥିଲା, ବାଇକ୍ରେ ଆରେଞ୍ଜ କରିକି ଗଲୁ। ଗଲା ପରେ ସେମିତି ନର୍ମାଲ ଦେଖିଦେଲେ। ତାପରେ ଆମେ ବ୍ରେକ୍ କରିଦେଲୁ, ପଇସା ପତ୍ର ନଥିଲା। ପରେ ସେ ଲାଲ ଅଂଶଟା ଯେଉଁ ଥିଲା, ସେ I ଡ୍ରପ୍ଟା ପକେଇଲା ବେଳୁ ସେ କମିଗଲା ଲାଲ ଅଂଶଟା। ତାପରେ ସମସ୍ତେ କହିଲେ ଏଲ୍ ବି ପ୍ରସାଦ ତୁମେ ଯାଅ, ଆଉ ଟିକେ ଦେଖାଅ। ହ୍ୱାଇଟ୍ ଟିକେ ଦେଖାଗଲା ତା ଡୋଳାଟା। ମାନେ ଜେନେରାଲ ପର୍ସନ୍ ଆମ ପାଖରେ ଯିଏ ରୁହନ୍ତି, ମୋ ମା' ଜଣେ ଜେନେରାଲ ପର୍ସନ୍, ମୋ ଭାଇ କହିଲେ ତୁମେ ଟିକେ ଦେଖାଅ, ମେଡ଼ିକାଲ ଟ୍ରିଟମେଣ୍ଟ କର। ତାପରେ ଆମେ 6 ନମ୍ବର ଯେତେବେଳେ କୋଭିଡ଼ ପେସେଣ୍ଟ ବହୁତ ଥିଲେ, କହିଲେ ସେଠିକି ଯାଅନି। ପ୍ରାୟ ଲୋକ ସମସ୍ତେ କହିଲେ ତୁମେ ଏଲ୍ ବି ପ୍ରସାଦ ପଳାଅ, ସେଠି ଆଖି ପାଇଁ ଭଲ। ସେଇଠି ଗଲା ପରେ ସିଏ ଦେଖିଲା ବେଳକୁ କହିଲେ ତାର କ୍ୟାନ୍ସର ହେଇଯାଇଛି, ଗୋଟେ ଲେଫ୍ଟ ସାଇଡ଼୍ ଆଖିଟା ପୁରା ନଷ୍ଟ ହେଇଯାଇଛି, ଯାହାଦ୍ୱାରା କି ସେ ଦୃଷ୍ଟିଶକ୍ତି ପୁରା ହରେଇ ବସିଛି। ରାଇଟ୍ ସାଇଡ଼୍ ଆଖିଟା ଅଳ୍ପ ଟିକେ ଭଲ ଥିଲା। ଭଲ ଥିଲା ପରେ ସେ କହିଲେ ସେଇଟା ସେଫ୍ ଅଛି, ତାର ଟ୍ରିଟମେଣ୍ଟ କେମିତି ହେବ, ବହୁତ ପଇସାର ଆବଶ୍ୟକତା ପଡ଼ୁଛି। ହଁ, ତ ଯାହା ମୋ ହଜବେଣ୍ଡ ଇନକମ୍ କରି ଆମେ ସବୁ ରଖିଥିଲୁ, ତା ଖର୍ଚ୍ଚରେ ସବୁ ଗଲା, ତା ଆଖି ଟ୍ରିଟମେଣ୍ଟ ପାଇଁ ଗଲା। ବର୍ତ୍ତମାନ ଚାହୁଁଛୁ ତ କେତେ ନ୍ୟୁଜ୍ ବାଲା ଆସିଲେଣି, ଦେଖୁଛନ୍ତି। ଏ ଛୋଟ ମୋଟ ଏତିକି ମୁଁ ହେଲ୍ପ, ମିଡ଼ିଆ ଆଗରେ ମୁଁ ଏତିକି ସାହାଯ୍ୟ ମାଗୁଛି ପବ୍ଲିକମାନଙ୍କୁ ଆଉ ଗଭର୍ଣ୍ଣମେଣ୍ଟକୁ ହାତ ଯୋଡ଼ି ଅନୁରୋଧ କରୁଛି, ହେଲ୍ପ ମାଗୁଛି। ମୋ ଝିଅକୁ ଛୋଟ ଛୋଟ କିଛି ସାହାଯ୍ୟ କଲେ ମୋ ଝିଅର ଗୋଟେ ଅପରେସନ୍ ଚେନ୍ନାଇ ଡକ୍ଟର କହୁଛନ୍ତି, ଅପରେସନ୍ କଲେ ସେ ଦେଖିପାରିବ। କହୁଛନ୍ତି 10ରୁ 15 ଲକ୍ଷ ଟଙ୍କା ହେଲେ ସେ, ଯେହେତୁ I କ୍ୟାନ୍ସରଟା ଅଛି, ସେଇଟା ଭଲ ହେଲା ପରେ ମାନେ ଆଖି, ନୂଆ ଆଖି ଲାଗିପାରିବ କହୁଛନ୍ତି। ସେଥିପାଇଁ ବହୁତ ପଇସାର ଆବଶ୍ୟକତା ପଡ଼ୁଛି। ଆଶା ତ ବହୁତ ଅନେକ। ଯେତେବେଳେ କୋଳରେ ଭଗବାନ ଝିଅ ଦେଲେ, ମୁଁ ତ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲି, ଯେତେବେଳେ ମୁଣ୍ଡିଆ ମାରେ, ଭଗବାନ ମୋତେ ଝିଅଟେ ଦିଅନ୍ତୁ। ମନ ଯେ ମାନେ ମା' ମାନେ ସିଏ ମୋ ଦୁଃଖଟା ବୁଝିପାରିବ ବୋଲି ଆମ ଦୁଃଖ ଭଗବାନଙ୍କୁ ମାଗୁଥିଲି। ମନ ଜାଣି ଭଗବାନ ଝିଅ ଦେଲେ। ଭାଗ୍ୟରେ ତାର ବୋଧେ ଅଲଗା କିଛି ଲେଖା ଥିଲା, ତ ଯାହାଦ୍ୱାରା କି ସେ ଦୃଷ୍ଟିଶକ୍ତି ହରେଇ ବସିଲା। ସେତିକି ତ ଯାହା ହେଇଛି, କିନ୍ତୁ ଏତିକି ଅନୁରୋଧ କରୁଛି, ମୋ କୁନି ଝିଅଟା ଦୁନିଆ ଆଗରୁ, ମାନେ କିଛି ଜାଣିବା ଆଗରୁ, ଦୁନିଆ ବିଷୟରେ କିଛି ଜାଣିବା ଆଗରୁ, ବୁଝିବା ଆଗରୁ ତା ଆଖି ନଷ୍ଟ ହେଇଗଲା। ବହୁତ କଷ୍ଟ ଲାଗୁଛି। ଯେହେତୁ ଆମେ କ'ଣ 7 ମାସ 7 ବର୍ଷ ଯାଏଁ ମୁଁ ନିଜେ ବି ଦେଖିପାରୁଥିଲି, ତାପରେ ବ୍ଲାଇଣ୍ଡ ହେଇଗଲା ପରେ ମୋତେ କେତେ କଷ୍ଟ ହେଉଛି ସେଇଟା ମୁଁ ଜାଣି ବୁଝୁଛି, ଭଲସେ ବି ଜାଣୁଛି। ଯଦ୍ୱାରା ଦେଖିପାରୁଥିଲି ନା ଦେଖିପାରୁନି, ଆଉ ଥରେ ଦେଖିବା ପାଇଁ ଚେଷ୍ଟା କଲେ ବି ଆମକୁ ଆଖି ମାନେ ଚାହିଁଲେ ବି ଦେଖିକି ହେଉନି ବି ଦୁନିଆ। ଆଶା ଥିଲା, ବହୁତ କଷ୍ଟ ଲାଗୁଛି। ମୋ ଝିଅର ଆଖି ଏମିତି ହେଇଗଲା। ଯେମିତି ସେ ଏବେ ସିନା କିଛି ବୁଝିପାରୁନି, ଜାଣିନି, ଛୋଟ ଅଛି, କାଲି ବଡ଼ ହେବ, ଜାଣିବ। ଆମକୁ ଯେମିତି କଷ୍ଟ ଲାଗୁଛି, ତାକୁ ବହୁତ କଷ୍ଟ ହେବ। ପରିବାର କେମିତି ଚଳେ, ଏମିତି ବେପାର ଫେପାର ଟିକେ କରିକି ମୋ ହଜବେଣ୍ଡ ମାଗାଜିନ୍, ପେପର, ବହି ବସଷ୍ଟାଣ୍ଡରେ ବିକୁଛନ୍ତି। ଟ୍ରେନ୍ ଷ୍ଟେସନ୍, ବସଷ୍ଟାଣ୍ଡ ବୁଲି ବୁଲି ବିକ୍ରି କରୁଛନ୍ତି। ଯାହା ଏମିତି 200, 100, 200 ଏମିତି ଇନକମ୍ ହେଉଛି। ସେ ଘର ଭଡ଼ା ରହୁଥିଲୁ ଭୁବନେଶ୍ୱରରେ, ଘର ଛାଡ଼ି ଦେଇଛୁ, ପଇସା ବହୁତ ଅଭାବ ପଡ଼ିଲାରୁ। ଆଉ ଆମେ ତ ଏମିତି ଗାଁକୁ ପଳେଇଛୁ। ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ସାହାଯ୍ୟ ମାଗୁଛି, ଏତିକି ଅନୁରୋଧ କରୁଛି, ଗୋଟେ ଆମକୁ ଭୁବନେଶ୍ୱର ଜାଗାରେ ଆମକୁ ଗୋଟେ ଜାଗା ସହ ଘର ମିଳୁ। ତାପରେ ମୋ ଝିଅର ନିହାତି ଟ୍ରିଟମେଣ୍ଟ ଗୋଟେ କରି ତାର ଯେମିତି ଯେଉଁ ଆଖି ସେଫ୍ ଅଛି, ସେ କେମିତି ଦେଖିପାରିବ, ମୋ ଝିଅ କୁନି ଝିଅଟା ଦୁନିଆ ଦେଖିପାରିବ, ତା ଆଖି ଫେରି ପାଇବ, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ, ପବ୍ଲିକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ମୋ ଝିଅ ଦେଖିପାରିବ, କିଛି ଆର୍ଥିକ ସାହାଯ୍ୟ କରନ୍ତୁ ଆଉ ମୋ ଝିଅ ଦୁନିଆ ଦେଖିପାରିବ, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋ ଝିଅ କେମିତି ଦେଖିପାରୁ।